ଅନ୍ଧାରରେ ଶୋଇବା କାହିଁକି ପସନ୍ଦ କରିଥାନ୍ତି ବ୍ୟକ୍ତି? ଜାଣନ୍ତୁ ଏହା ମସ୍ତିଷ୍କ ଉପରେ କିପରି ପ୍ରଭାବ ପକାଇଥାଏ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସନ୍ତୁଳିତ ଆହାର ଓ ବ୍ୟାୟାମ ଯେତିକି ଆବଶ୍ୟକ, ସୁନିଦ୍ରା ମଧ୍ୟ ଜରୁରୀ ଅଟେ। ସାଧାରଣତଃ ଜଣେ ନର୍ମାଲ ବ୍ୟକ୍ତିକୁ ଦିନରେ 8 ଘଣ୍ଟାର ପର୍ଯ୍ୟାପ୍ତ ନିଦ ଆବଶ୍ୟକତା ହୋଇଥାଏ। ଶୋଇବା ଦ୍ୱାରା ଆମ ଉଭୟ ଶରୀର ଏବଂ ମସ୍ତିଷ୍କ ରିଲାକ୍ସ ହୋଇଥାଏ। କିଛି ଲୋକମାନେ ଅନ୍ଧାରରେ ଶୋଇବା ପାଇଁ ପସନ୍ଦ କରିଥାନ୍ତି ତ କିଛି ଆଲୁଅରେ। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଶୋଇବା ସମୟରେ ଲାଇଟ୍ ଅନ୍ କରି ଶୋଇଲେ ଅଜାଣତରେ ଆମ ନର୍ଭସ୍ ସିଷ୍ଟମ ଜାଗ୍ରତ ରହିଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଅଟେ। ପ୍ରାୟ 1000 ଲୋକଙ୍କୁ ନେଇ ଏହି ଅଧ୍ୟୟନ କରାଯାଇଥିଲା। ଅଧ୍ୟୟନ ପାଇଁ ଲୋକଙ୍କୁ ଦୁଇଟି ସମୂହରେ ବିଭକ୍ତ କରାଯାଇଥିଲା। କିଛି ସପ୍ତାହ ପରେ ଉଭୟ ସମୂହ ବ୍ୟକ୍ତିଙ୍କ ରକ୍ତ ଶର୍କରା ସ୍ତର ଏବଂ ଇନ୍ସୁଲିନ୍ ରେଜିଷ୍ଟାନ୍ସ ଯାଞ୍ଚ କରାଯାଇଥିଲା। ଏହାର ପରିଣାମ ସମସ୍ତଙ୍କୁ ଚକିତ କରିଥିଲା। ଅନ୍ଧାର କକ୍ଷରେ ଶୋଇଥିବା ବ୍ୟକ୍ତିଙ୍କ ରକ୍ତ ଶର୍କରା ସ୍ତର ଏବଂ ଇନ୍ସୁଲିନ୍ ରେଜିଷ୍ଟାନ୍ସ ଅନ୍ୟ ବ୍ୟକ୍ତିଙ୍କଠାରୁ ଅପେକ୍ଷାକୃତ ଉତ୍ତମ ଥିଲା। ଏହା ବ୍ୟତୀତ ଶୋଇବା ସମୟରେ ଆଲୋକ ଶରୀରର କାର୍ଯ୍ୟାକଳାପରେ ବାଧା ସୃଷ୍ଟି କରିଥାଏ। ତେବେ ଆସନ୍ତୁ ଜାଣିବା ଅନ୍ଧାର କକ୍ଷରେ ଶୋଇବା ଦ୍ୱାରା ଶରୀର ଉପରେ କ'ଣ ପ୍ରଭାବ ପଡ଼ିଥାଏ। ନମ୍ବର 1, ଉତ୍ତମ ନିଦ୍ରା। ଅନ୍ଧାର କକ୍ଷରେ ଶୋଇବା ଦ୍ୱାରା ନିଦ୍ରାର ଗୁଣବତ୍ତା ବୃଦ୍ଧି ହୋଇଥାଏ। ଶରୀର ତଥା ମସ୍ତିଷ୍କକୁ ସମ୍ପୂର୍ଣ୍ଣ ରିଲାକ୍ସ ହୋଇଥାଏ। ଆମେ ସକାଳେ ତାଜା ଅନୁଭବ କରିଥାଉ। ନମ୍ବର 2, ହର୍ମୋନାଲ ସନ୍ତୁଳନ। ଅନ୍ଧାର କକ୍ଷରେ ଶୋଇବା ଦ୍ୱାରା ଶରୀରରେ ମେଲାଟୋନିନ୍ ହର୍ମୋନ ସଠିକ ମାତ୍ରାରେ ତିଆରି ହୋଇଥାଏ। ଫଳରେ ଉତ୍ତମ ନିଦ୍ରା ସହ ଚାପ ହ୍ରାସ ହୋଇଥାଏ। ନମ୍ବର 3, ଉତ୍ତମ ସ୍ୱାସ୍ଥ୍ୟ। ଅନ୍ଧାରରେ ଶୋଇବା ଦ୍ୱାରା ଶୀଘ୍ର ନିଦ ଆସିଥାଏ ଏବଂ ମସ୍ତିଷ୍କ ସ୍ୱାସ୍ଥ୍ୟ ନିୟନ୍ତ୍ରିତ ରହିଥାଏ। ଏହା ବ୍ୟତୀତ ଏଙ୍ଗଜାଇଟି, ଡିପ୍ରେସନ, ମୋଟାପଣ, ଡାଇବେଟିସ୍, ହାଇପରଟେନସନ, ହୃଦରୋଗ ଭଳି ଅନେକ ସମସ୍ୟା ଦୂରେଇ ରହିଥାଏ। ତେବେ ଆସନ୍ତୁ ଜାଣିବା ଶୋଇବାର ସଠିକ ଉପାୟ ବିଷୟରେ। ନମ୍ବର 1, ଶୋଇବା ପୂର୍ବରୁ କକ୍ଷ ସମ୍ପୂର୍ଣ୍ଣ ଅନ୍ଧାର ରଖନ୍ତୁ, ନଚେତ୍ କକ୍ଷରେ ଡିମ୍ ଲାଇଟ୍ ଲଗାଇ ପାରିବେ। ନମ୍ବର 2, ମୋବାଇଲ, ଲାପଟପ୍ ଭଳି ଇଲେକ୍ଟ୍ରୋନିକ୍ ଗାଜେଟ୍ ଗୁଡ଼ିକୁ ଶୋଇବା ପୂର୍ବରୁ ବନ୍ଦ ରଖନ୍ତୁ। ନମ୍ବର 3, ଶୋଇବା ପୂର୍ବରୁ କକ୍ଷରେ ଶାନ୍ତ ବାତାବରଣ ବଜାୟ ରଖନ୍ତୁ। ଆପଣ ଚାହିଁଲେ କକ୍ଷରେ ଧୀମା ସଙ୍ଗୀତ ଲଗାଇ ପାରିବେ। ଏହାଦ୍ୱାରା ମସ୍ତିଷ୍କ ଏବଂ ଶରୀର ରିଲାକ୍ସ ହୋଇଥାଏ। ନମ୍ବର 4, ଶୋଇବା ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ସୁନିଶ୍ଚିତ କରନ୍ତୁ। ଆପଣ ଶୀଘ୍ର ଶୋଇବା ସହ ଶୀଘ୍ର ଉଠନ୍ତି ଏବଂ ଆପଣଙ୍କ ବଡି କ୍ଲକ୍ ଉତ୍ତମ ରହିଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।